ସିଙ୍ଗିପୁର ଗ୍ରାମରେ ଏଇ କାହାଣୀ ଭାଗ୍ୟ ବିଧାତାର ନାଟକ ମଞ୍ଚସ୍ଥ। ପବିତ୍ର ବିଶ୍ୱକର୍ମା ପୂଜା ଓ ଗଣେଶ ପୂଜା ଉପଲକ୍ଷେ ଖଲିକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ଶ୍ରୀ ଶ୍ରୀ ମା ଚଣ୍ଡୀ ଠାକୁରାଣୀ ନାଟ୍ୟ ସଂସଦର ପଞ୍ଚମ ଅବଦାନରେ ଗ୍ରାମର ଛୋଟ ବଡ଼ କଳାକାରମାନଙ୍କ ଦ୍ୱାରା ହସ କାନ୍ଦଭରା ସାମାଜିକ ନାଟକ ଏହି କାହାଣୀ ଭାଗ୍ୟ ବିଧାତାର ମଞ୍ଚସ୍ଥ ହୋଇଯାଇଛି। ଯାତ୍ରା ଜଗତରେ ଜଣେ ପରିଚିତ ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ମହାରଣା ନାଟକଟିକୁ ନିର୍ଦ୍ଦେଶନା ଦେଇଥିଲେ। ସ୍ଥାନୀୟ କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ନାଟକ ରାତିର ଅନ୍ଧାରରେ ଦର୍ଶକଙ୍କୁ ବାନ୍ଧି ରଖିବା ସହିତ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ନାଟ୍ୟ ମ୍ୟାନେଜର ପ୍ରଭାକର ପ୍ରଧାନ, ନାଟ୍ୟ ଅଧିକାରୀ ସ୍ୱାଧୀନ ପ୍ରଧାନ ଦାୟିତ୍ୱ ତୁଲାଇଥିବା ପରେ ସାଗର ପ୍ରଧାନ ଓ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ ସମ୍ମାନିତ ଅତିଥି ଭାବରେ ଯୋଗଦେବା ସହ ମଞ୍ଚ ପରିଚାଳନା କରିଥିଲେ। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନୀ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲେଇ, ସମାଜସେବୀ ତଥା ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି କାଳୁରାମ ମହାରଣା, ସ୍ଥାନୀୟ ସରପଞ୍ଚ ଗଣେଶ ସାହୁ, ସମିତି ସଭ୍ୟା ସରସ୍ୱତୀ ପ୍ରଧାନ, ଲଙ୍ଗଳେଶ୍ୱର ସରପଞ୍ଚ ରମେଶ ଚନ୍ଦ୍ର ସାହୁ, ସମିତି ସଭ୍ୟ ପଦ୍ମଚରଣ ଦଳାଇ, କହ୍ନେଇପୁର ସରପଞ୍ଚ ପ୍ରକାଶ ଚନ୍ଦ୍ର ସାସମଲ, ମାଣିକ୍ୟପୁର ସରପଞ୍ଚ ଉଦୟନାଥ ବାରିକ, ଶ୍ରୀକୃଷ୍ଣ ଶରଣପୁର ସମିତି ସଭ୍ୟ ରାଜୁ ତରେଇ, ନାରାୟଣୀଙ୍କ ମୁଖ୍ୟ ପୂଜକ ତୋଫାନ ଶତପଥୀ, ବ୍ୟବସାୟୀ ଅକ୍ଷୟ କୁମାର ପ୍ରଧାନ ଓ ପ୍ରଶାନ୍ତ ସାହୁଙ୍କ ସମେତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।